କିଛି ନାହିଁ, ଭଲ ପାଇବାଟି ନାହିଁ, ଗୋଟେ ଡାଇରେକ୍ଟ କଥାବାର୍ତ୍ତା ଯେ ବାହାଘର ହେଇଯାଉ। ସରିଲା।
ସୁଟିଂ ସେଟ୍ ଉପରେ?
ନା।
ମାନେ ପ୍ରପୋଜ କରୁନାହାନ୍ତି, ଡାଇରେକ୍ଟ ମ୍ୟାରେଜ?
ଡାଇରେକ୍ଟ କଥାବାର୍ତ୍ତା।
କଣ ଭାଇ ସତ କହୁଛନ୍ତି? ତାହେଲେ ଯୋଉ ବାହାରେ ବୁଲିବା, ଗୁପଚୁପ ଖାଇବା, ପାର୍କ ଯିବା, ଏସବୁ କିଛି
ନା, ସେଗୁଡ଼ା କିଛି ହେଇନାହିଁ।
ତାହେଲେ ବହୁତ ନାଇନସାଫି ହେଇଯାଇଛି ଆପଣଙ୍କ ସହିତ।
ଭାଇ ଆପଣଙ୍କୁ ପ୍ରପୋଜ କଲେ ନା ଆପଣ ପ୍ରପୋଜ କରିଥିଲେ ଭାଇ?
କେହି କାହାକୁ ଆମେ କରିନଥିଲୁ।
ବାହାଘର
ଇଏ ତ ଆରମ୍ଭ କରିଥିବ ନା?
ବାହାଘର କଥା କିଏ ଆପଣ କହିଥିଲେ ନା ଭାଇ କହିଥିଲେ?
ଦି ଜଣ ଦି ଜଣ କହିଲୁ ଆଉ। ସିଏ ସିଏ ବି କହିଲେ, ମୁଁ ବି କହିଲି।
ପ୍ରଥମେ କିଏ କହିଥିଲେ?
ସିଏ ଗୋଟେ କହିଲେ ଗୋଟେ ତୋ ଗୋଟେ କଥା କହିବି, ମୁଁ କହିଲି ତମକୁ ଗୋଟେ ମୁଁ କଥା କହିବି।
ମାନେ ଦି ଜଣଙ୍କ ମନରେ ଥିଲା କଥାଟା, କିନ୍ତୁ କୁହାକୁହି ହେବେ ବୋଲି।
ହଁ।
ଆଜି ମିଡିଆ ସାମ୍ନାରେ ଟିକେ
ପ୍ରଥମେ କିଏ ପ୍ରକାଶ କରିଥିଲା? ନା, ଘର ଲୋକ ଅଛନ୍ତି ପରା। ଇଲୋ ବୋପା ଲୋ। ତାପରେ ପୁଣି ସେ ଲେଫ୍ଟ ସାଇଡ ରେ ଅଛି ସାନ ଭାଇ ଆଉ ସାନ ବୋହୂ ଆମର ଅଛନ୍ତି।
ଆଚ୍ଛା, ଆମେ ତା ଉପରେ ଗୋଟେ କଥା ପଚାରିବୁ ଯେ ଏକାଥରେ ଦି ଭାଇଙ୍କର ବାହାଘର, ଏକାଥରେ ଦି ଭାଇଙ୍କର ରିସେପସନ, ଖର୍ଚ୍ଚ କମ କରିବା ପାଇଁ କଲେ?
ନାଇଁ, ଖର୍ଚ୍ଚ କମ ନୁହଁ, ପ୍ରେସର ଅଧିକା ପଡ଼ିଯାଉଛି। ମୁଁ ସତ କଥା କହୁଛି, 2 ବର୍ଷ ଭିତରେ ଆମେ ପୁରା ଧନ୍ଦି ହେଇସାରିଲାଣୁ। ଲାଇକ୍ ମାନେ ଆମର ଘରଟା ଏଇ ଯୋଉ ଜାଗାରେ ଆମେ ଏଇଠି ଠିଆ ହେଇଛେ, ସେଇ ଯୋଉ ଆମ ଘରଟା କରାହେଇଛି, ଏଇଟା ନୂଆ ଘରଟା କରାହେଇଛି। ଗାଁ ଭିତରେ ଘର ଥିଲା। ତ ଫାଷ୍ଟ ଘର ତିଆରି ସରୁ ସରୁ ମୋ ଝିଆରୀର ବାହାଘର ଆସିଗଲା। ତ ଝିଆରୀ ଆଉ ବେଶୀ ତ କହିହେବନି, ଆଉ ନିଜ କଥା କହିହେବନି, ତେଣୁ ଝିଆରୀ ବାହାଘରଟା ଆଗ ସାରିଦେବା। ଝିଆରୀ ବାହାଘର ସରୁ ସରୁ ଠିକ୍ 6 ମାସ ପରେ ବୋଉ ଚାଲିଗଲା। ଯେତେବେଳେ ବୋଉ ଚାଲିଗଲା, ଆଉ ସେଠି ଆଉ କିଛି କରିହେଲାନି। ତେଣୁ ସେ ତ ବାହାଘର କଥା ତ କିଛି କହିହେବନି, କିନ୍ତୁ ପରିସ୍ଥିତି ଏମିତି ବର୍ତ୍ତମାନ ହେଇଗଲା ଯେ ବାଧ୍ୟ ହେଲୁ ବାହାଘରଟେ କରିବା ପାଇଁ। ତ ଯେତେବେଳେ ବାହାଘରଟା କରିବୁ, ଏକାଥରେ କାହିଁକି ଦି ଭାଇଙ୍କର କରିବୁ? କିଛି ନାହିଁ, ଏ ବର୍ଷ ଯଦି ଜଣଙ୍କର ହବ, ଆର ବର୍ଷକୁ ଆଉ ଜଣଙ୍କର ହବ।
ଭାଇ, ଆମେ ଆସିଲା ବେଳକୁ ଦେଖୁଥିଲେ ଆପଣ ବହୁତ ବିଜି ଅଛନ୍ତି। ମାନେ ସେପଟେ ଭାଇ ବସିଛନ୍ତି, ଏପଟେ ଭାଉଜ ଏକା ବସିଛନ୍ତି, କିନ୍ତୁ ଆପଣ ଖାଲି ଏପଟ ସେପଟ କାମରେ ବିଜି ଅଛନ୍ତି। କାହାକୁ କୋଉ ଦାୟିତ୍ୱ ଦେବା, କୋଉ କାମ କରିବା, ଲୋକ କେମିତି ଆସିଲେ, କେମିତି ଗଲେ, ସବୁ ଦାୟିତ୍ୱ। ଆପଣଙ୍କ ଘରର ଯେମିତି ବଡ ପୁଅ ଯେମିତି ଦାୟିତ୍ୱ ନେଇ ଆପଣଙ୍କ ଘରର ଗାର୍ଡିଆନ ବି।
ବଡ ଭାଇର କାମ।
ସେଇଟା ନିହାତି ରହିବା ଦରକାର। ଯେହେତୁ ମୁଁ ବଡ଼ ଭାଇ, ତ ମୋ ସାନ ଭାଇର ବାହାଘର ହେଉଛି ମାନେ ସେତିକି ତାକୁ ରିଲାକ୍ସ ଛାଡ଼ିବା ଦରକାର।
ଆଜି ଭୋଜିରେ ବି ଆପଣ ବିଜି ଅଛନ୍ତି।
ହଁ।
ମାନେ ସୁଟିଂ ସେଟ୍ରେ ଆମେ ଦେଖୁଛୁ ଆପଣଙ୍କୁ ଯେତିକି ବିଜି, ଏଠି ତ ତାଠୁ ଆହୁରି ଅଧିକ ବିଜି ଆପଣ ରହୁଛନ୍ତି।
କରୁଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ରିଲ୍ ଲାଇଫରେ ବି ବହୁତ ବିଜି।
ଗୋଟେ ସେକେଣ୍ଡ ଖାଲି। ହଁ।
ରିଲ୍ ଲାଇଫରେ ଯେମିତି ଆପଣ ବିଜି ରହୁଛନ୍ତି, ରିଅଲ ଲାଇଫରେ ବି ବହୁତ ବିଜି। ଡେ ୱାନ୍ ରୁ ଆମେ ଦେଖିଲୁଣୁ ଆପଣଙ୍କୁ।
ହଁ, ବହୁତ ବିଜି, କାହିଁକିନା ମୁଁ ଚାହେଁ ସବୁବେଳେ ମୋ କାମ ଗୁଡ଼ାକ ନିଜେ କରିବା ପାଇଁ। ମୁଁ କାହାକୁ ବେଶୀ ଦାୟିତ୍ୱ ଦିଏନି। କ'ଣ, ଯେତିକି ଦବା ଦରକାର ସେତିକି ଦେଇଦିଏ। ବାକି ଯେତେ କାମ ଆସିବ, ମୋତେ ନିଜେ ହିଁ କରିବାକୁ ଭଲ ଲାଗେ।
ଭାଉଜଙ୍କ ପ୍ରଫେସନ କଣ? ଭାଉଜ କଣ କରନ୍ତି?
ଭାଉଜ ବର୍ତ୍ତମାନ ଆଉ ପ୍ରଫେସନ ନାହିଁ, ପ୍ରଫେସନ ଜିରୋ, ଏବେ ହାଉସ୍ ୱାଇଫ।
ଏବେ ଆଉ ତାପରେ ଭାଉଜ ଆକ୍ଟିଂ କରିବେ?
ଆକ୍ଟିଂ କରିବ ସେ କେବଳ ମୋର ଚ୍ୟାନେଲରେ ଆକ୍ଟିଂ କରିବ।
ଭାଇ, ଭାଉଜଙ୍କୁ ପଚାର, ଭାଉଜ ତାପରେ ଆକ୍ଟିଂ କରିବେ କି?
କେବଳ ତାଙ୍କରି ଚ୍ୟାନେଲ।
ଆପଣ ଭିତରେ କରିବେ।
ଏ ମୋରି ଚ୍ୟାନେଲରେ କେବଳ ଆକ୍ଟିଂ କରିବ।
ଦି ଜଣଙ୍କର ଯେ, କିନ୍ତୁ ତାଙ୍କର ତ କିଛି ମୁଁ ମାନେ ଏନ୍ଜୟ କରିପାରୁନି, ମୁଁ ନିଜେ ଠିଆ ହେଇଛି ଯେହେତୁ।
ବାହାଘରରେ କେତେ, ମାନେ ଭାଇଙ୍କ ବାହାଘରରେ ଆପଣ କେତେ ମଜା କରିଥିଲେ?
ବହୁତ, ବହୁତ, ବହୁତ।
ଆଉ ନାଚ ନାଚ?
ବହୁତ, ଭାଇ ବାହାଘରରେ ବହୁତ ମଜା କରିଛୁ। ମୋ ବାହାଘରରେ ଅବଭିୟସଲି କମିଯିବ ଆଉ, ଯେହେତୁ ମୁଁ ବର।
କଣ କହିବେ, ଆଜି ବଡ ଭାଇ ସାନ ଭାଇ ଦି ଜଣ ଗୋଟେ ଦିନେ ବାହା ହଉଛନ୍ତି, ଗୋଟେ ପରିବାରରେ ଗୋଟେ ଭଲ ସୁଖ ଏବେ ଆସିଲା, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ଗୋଟେ ଦିନରେ ତ ବାହାଘର ହେଇନି, ବାହାଘର 2 ଦିନ ହେଇଥିଲା, ରିସେପସନ ଗୋଟେ ଦିନରେ ରଖିଛୁ। ବାକି ବହୁତ ଖୁସି ଅଛୁ, ଭଲ ବି ଲାଗୁଛି।
ମାନେ ଏକାଥରେ ଖର୍ଚ୍ଚ କମ କରିବା ପାଇଁ ଗୋଟେ ଦିନ ରିସେପସନ ରଖିଥିଲେ?
ଖର୍ଚ୍ଚ କମ ନୁହେଁ, ସବୁ କାମ ପାଇଁ ଦିଟା ଜିନିଷ ଦରକାର ହୁଏ। ଗୋଟେ ହେଉଛି ଅର୍ଥବଳ ଆଉ ଗୋଟେ ଲୋକବଳ। ଆମର ଟିକେ ଲୋକବଳ ମୁଁ ଭାବୁଛି କମ ଅଛି, ତେଣୁ ସେଥିପାଇଁ ଲୋକବଳଟା ଯେମିତି ଠିକ ଠାକରେ ହେଇପାରିବ, ଏକା ସାଙ୍ଗରେ ହେଲେ ଭଲ ହବ ବୋଲି ଭାବିଲୁ, ତ କରିଦେଇଛୁ।
ଆପଣ ଭାଉଜ ଯାକ ଟିଭିରେ ଦେଖୁଥିଲେ, ଏବେ ଘରେ ଦେଖିବେ।
ଆଜ୍ଞା।
କଣ କହିବେ? ସିରିଏଲ କଲା ବେଳେ ଇଏ କରୁଥିଲେ, ସେଇ ଇଏ କରିବେ କି ଘର ଭିତରେ?
ନା, ସେମିତି କେମିତି? ଘର ଅଲଗା, ସିରିଏଲ ଅଲଗା। ଘର ଠାରୁ ଭିନ୍ନ ସବୁ, ମାନେ ସିରିଏଲ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଘର। ତେଣୁ ଘରେ ଘର ଭଳିଆ ଆମେ ଚଳିବୁ।
ଏତେ ଭାଉଜଙ୍କ ଆସିବା, କଣ କହିବେ ଆଜି ନୂଆ ଭାଇଙ୍କ ପାଇଁ କଣ କହିବେ ଆଜି? କେତେ ଖୁସି ଅଛନ୍ତି ଆଜି?
ବହୁତ ହି ଖୁସି ଅଛି।
ଆଉ ଆପଣଙ୍କ ଘରେ ବଡ ଭାଇ, ତାଙ୍କ ବଡ ଭାଇ ହଉଛନ୍ତି, ଭାଉଜ ବି ଆପଣଙ୍କର ଯିଏ ଆସୁଛନ୍ତି, ଯା ଆସୁଛନ୍ତି, କଣ କହିବେ ତାଙ୍କୁ ନେଇ, କେମିତି କଣ ଇଏ କରିବେ?
ନାନୀ ବହୁତ ହି ଭଲ।
ବଡ ଭଉଣୀ ହେବେ।
ଆଜ୍ଞା, ନନା।
ଭାଉଜ, ପ୍ରଥମେ କହିଲେ ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ।